ରହିଲାଣି ବହୁତ ବାଟ ଭାଇ, ମୋ ଗୋଡ଼ କ'ଣ ହେଲା ଭାଇ। ଆହୁରି ବହୁତ ବାଟ ରହିଲାଣି, ବାଟ ଆସିଲେଣି, ତାଠାରୁ ଅଧିକା ବାଟ ଆହୁରି ରହିଛି। ଏତେ ଲୋକ ଅଛନ୍ତି, ମାନେ ଏତେ ଲୋକ ଅଛନ୍ତି, ପହଞ୍ଚିବା କେତେବେଳେ? ମଝିରେ ପୁଣି ଲୋକ ପଶି ଯାଉଛନ୍ତି।
ତ ଭାଇ, ଏଇ ସାଇଡ଼୍ ବାଜିଛି ଆମର ରାତି 4ଟା, ଯାହାକି ବେଲପତ୍ର ଫୁଲ ତୋଳିବା ପାଇଁ ମୁଁ ପୁରା ବେଣୁଷ ଆଜି ଉଠି ପଡ଼ିଛି। ଠିକ୍ ଅଛି, ଚାଲ ଜଲ୍ଦି ଜଲ୍ଦି ମାଳ ଗୁନ୍ଥେଇ ଦେବା, ତାପରେ ପୁଣି ଆମେ ବୋଲବମ୍ ବି ବାହାରିବାର ଅଛି। ଚାଲ ଏବେ ଜଲ୍ଦି ଯାଇକି ଘରେ ଦେଖାହେଉଛି। ବେଲପତ୍ର ଆଉ ଫୁଲ ବି କିଛି। ଚାଲ ଏବେ ଜଲ୍ଦି ଘରକୁ ଯିବା। ଭାଇ, ରାତି ବାଜିଛି 4ଟା, 4ଟା, 4:30 ହେବ। ଚାଲ ଜଲ୍ଦି ଯିବା, ଜଲ୍ଦି କାମ ସାରିବା, ପୁଣି ଭିଡ଼ିଓ ବି ଏଡ଼ିଟିଂ କରିବାର ଅଛି। ଚାଲ। ଚାଲ, ଏବେ ମୁଁ ଫାଇନାଲ୍ ଘରକୁ ପଳେଇ ଆସିନି। ସୋ ଚାଲ ଜଲ୍ଦି ଜଲ୍ଦି ମାଳ କରିବା। 2ଟା ମାଳ କରିବା ପାଇଁ ମୋତେ ନିହାତି ଅତି ବେଶୀରେ 2 ଘଣ୍ଟା ଭଳିଆ ଲାଗିଯିବ, କାହିଁକିନା ମୁଁ ମାଳ ଫାଳ କେବେ କରିନି ଭାଇ। ଠିକ୍ ଅଛି, ସୋ କରିବା ପାଇଁ ମୋତେ 2 ଘଣ୍ଟା ହିସାବରେ ଲାଗିବ ପାଖାପାଖି। ଅଲରେଡ଼ି ଫୁଲ ହିଁ ମୁଁ ନେଇ ଆସିଛି, ଫୁଲ ପତ୍ର ଆଉ ତା ବେଲପତ୍ର ବି ନେଇ ଆସିଛି। ସୋ ଚାଲ ଜଲ୍ଦି ଜଲ୍ଦି ମାଳ କରିଦେବା, ତାପରେ ମୁଁ ଆପଣମାନଙ୍କ ସହିତ ମାଳ କଲାବେଳେ ଦେଖାହେଉଛି। ଠିକ୍ ଅଛି, ସୋ ଚାଲ ଜଲ୍ଦି ସାରିକି ଦେଖାହେବ। ଏଇ ଟୁଲୁ ଢୋଳଉଛି, ସିଏ ବି ଉଠିନି। ଟାଇମ୍ ଦେଖେଇ ଦେଉଛି, 4ଟା 46। ଠିକ୍ ଅଛି, 4ଟା 46 ବାଜିଛି।
ଚାଲ ଜଲ୍ଦି ଚାଲ, କାମ ସାରିବା।
ଏତେ ସକାଳୁ ଉଠିକି ଏକୁଟିଆ ଫୁଲ ତୋଳିବା, ପୁଣି ତା ସହିତ ଭିଡ଼ିଓ ବି କରିବା। ୟାର ଦେଖ, ଘରେ ତ ମା କେତେ କାମ କରିକି ଶୋଉଛନ୍ତି, ଆଉ ସେକେଣ୍ଡ ହଉଛି ମୋର ତ ଭଉଣୀ ବି ନାହାନ୍ତି। ସୋ ଏ ମାଳ ଗୁନ୍ଥିବା ପାଇଁ ବୋଉକୁ ସକାଳୁ ଡାକିବାଟା ଠିକ ହବ? ସେଥିପାଇଁ ମତେ ନିଜକୁ ଯେତିକି ବି ଆସୁଛି ମୁଁ ଟ୍ରାଏ କରିନି ମାଳ କରିବା ପାଇଁ। ଆଉ ସେଇଟା ତ ତମେ ଆଗକୁ ଦେଖିବ ମୋ ମାଳ କୋଉ ଭଳିଆ ଦେଖାଯାଉଛି। ଏକୁଟିଆ ସବୁ କରିବା ଟିକେ ମୁସ୍କିଲ ହେଇଯାଉଛି, ଫିର ବି ଆପଣମାନଙ୍କ ପାଇଁ ମୁଁ ତ କରିକି ହିଁ ରହିବି। ଏ ଭିଡ଼ିଓରେ ବହୁତ ସାରା ମଜା ମସ୍ତି ବି ଅଛି, ସୋ ଭିଡ଼ିଓକୁ ଏଣ୍ଡ ଯାଇ ଦେଖ, ଜମା ବି ସ୍କିପ୍ କରିବ ନା। ଫାଇନାଲି ମାଳ ଗୁନ୍ଥା ସରିଗଲା ମୋର, ଯାହାକି ଇଏ ହେଉଛି ମୋ ମାଳ, ହେଉଛି ମୋ ମାଳ କୋଉ ଦେଖାଯାଉଛି କମେଣ୍ଟ କରିକି କୁହ। ଠିକ୍ ଅଛି, ଯାହାକି ଉଠିଥିଲି ଭାଇ କେତେଟା, 4ଟା କେତେ ଭାଇ ବାଜିଥିଲା। ଏଇ ସାথେ ମୁଁ ଦେଖିଦେଉଛି କେତେଟା ଅଛି, 6:30, 6:30 ବାଜିଲାଣି। ଯାହାକି ସବୁ କାମ ସରିଯାଇଛି। ଦେଖ, ଟିକେ ସମୟ କେତେ ଫୁଲ ଥିଲା, ଏଇ ସାଥେ ଟୋଟାଲି ମାଳ କରିଦେଇଛି, ମାନେ ବଡ଼ ମାଳ 2ଟା, କଳସ ପାଇଁ ମାଳ 2ଟା, ଭାଇ ଟୋଟାଲି କମ୍ପ୍ଲିଟ୍। ଏବେ ନଡ଼ିଆ 2ଟା ପାରିବା, ନଡ଼ିଆ 2ଟା ପାରିକି ଜଲ୍ଦି ଛଡ଼େଇବା। ଆସ, ମୁଁ ଏବେ ବାଉଁକି ଦେଖୁଛି। ନାଇଁ, ଗଧ ଭଳିଆ ତାର ଶୋଇଯାଉ। ଟୁଲୁ ଟୁଲୁ, କେତେ ଶୋଉଛି ଭାଇରେ, କେତେ ଶୋଉଛି। ଆସ, ମୁଁ ଦେଖୁଛି ମୋ ବାଉଁକି। ଭାଇ, ଏଇ ଘୁଙ୍ଗୁର 7ଟା ଆଡ଼୍ କରିଛି, ବାଜୁଛି ପୁରା ମସ୍ତ ଭାଇ। ଚଢ଼େଇଦେବା, ଏବେ ଯିବା। ଏବେ ନଡ଼ିଆ ଫଡ଼ିଆ ପାରିକି ଆପଣମାନଙ୍କ ସହ ଦେଖାହେଉଛି। ଚାଲ।
A few moments later.
ସବୁ କାମ ସାରି ଦେଇକି ମୁଁ ପଳେଇ ଆସିଥିଲି ପୋଲ ପାଖକୁ, କାହିଁକି ନା ବହୁତ ଦୂରକୁ ଆସିବାକୁ ପଡ଼ିଲା। ପିଲାମାନେ ବି ସମସ୍ତେ ପଳେଇ ଆସିଥିଲେ, ବାସ୍ ଆଉ ଜଣେ ଦି ଜଣ ଆସିନଥିଲେ। ହେଲେ ଖରା ତ ଏବେ ବହୁତ ଜୋରସେ ହେଲାଣି। ଖରା ଯେତେ ଜୋର ହଉନା କାହିଁକି, ଆମେ ତ ଯିମୁ, ହେଲେ ଆମର ତ ମେନ୍ ଲୋକ ବ୍ରାହ୍ମଣ ଏପର୍ଯ୍ୟନ୍ତ ଆସିନାହାନ୍ତି। ତମେ ମାନେ ଯଦି ଏପର୍ଯ୍ୟନ୍ତ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଭିଡ଼ିଓକୁ ଲାଇକ୍ କରୁନା, କଣ କରୁଛ? ଜଲ୍ଦି କରିଦିଅ।
ସୋ ଠିକ୍ ଅଛି ଭାଇ, ଆମେ ସମସ୍ତେ ଏବେ ପଳେଇ ଆସିଛୁ କେଉଁଠି? କେନାଲ ପାଖକୁ। କେନାଲ ପାଖକୁ ପଳେଇ ଆସିଛୁ। ଚାଲ, ଏବେ ପୂଜା ହେବ, ତାପରେ ଭାର ନେଇକି ଯିବା। ଚલો ଜଲ୍ଦି, ପୂଜା ହେବ, ତାପରେ ମାଙ୍କୁ ନେଇକି ଯିବା। ଚାଲ, ଏବେ ଲିଙ୍ଗ ପାଇଁ ମାଟି ନେଇକି ଆସ।
ତାପରେ ଆଉ କଣ, ଲିଙ୍ଗ ବନେଇବା ପାଇଁ ଆମେ ସମସ୍ତେ ଗଲୁ ମାଟି ଆଣିବା ପାଇଁ ନଈ ଭିତର। ତମେ ସେତେ ଭାବୁଥିବ, ଭାଇ ତ ଭିତରକୁ ଗଲେ, ଏପର୍ଯ୍ୟନ୍ତ ଆସୁନି କଣ ପାଇଁ? ୟାର ଦେଖ, ଲିଙ୍ଗ ପାଇଁ ତ ମୁଁ ବହୁତ ସାରା ମାଟି ନେଇକି ଆସିବି। ତମ ଭାଇ ଯୋଉଟା କହିଛି ସେଇଟା କରିକି ଦେଖିବ। ଫାଇନାଲି ମୁଁ କେତେ ସାରା ଲିଙ୍ଗ ପାଇଁ ମାଟି ନେଇକି ପଳେଇ ଆସିବି, କାହିଁକିନା ଏପଟରେ ଆମର ଅଲରେଡି ଲେଟ୍ ହେଇସାରିଲାଣି, କାହିଁକିନା ଏଇଠି ବାଜିଗଲାଣି ଆମର 10ଟା। ପୁଣି ଯାଇକି ଭାଇ ଖାଇବାର ବି ଅଛି ଓଳାବରେ। ଭାଇ ମାଳି ମିକୁ ବାନ୍ଧିବା, ଜଲ୍ଦି ବାନ୍ଧେ। ସୋ ଚାଲୁ, ପୂଜା ପୂଜି ହେଇସାରିଲା ପରେ ମୁଁ ଆପଣମାନଙ୍କ ସହ ଦେଖା ହଉଛି।
Hari.
ତ ଭାଇ, ଏବେ ମୁଁ ଆସି ପହଞ୍ଚି ଯାଇଛି ଓଳାଭର ଉପର ରାସ୍ତାରେ। ଜଷ୍ଟ ଏବେ ଆମେ କନିକାରୁ ମାନେ ଉପର ରାସ୍ତାକୁ ଏଣ୍ଟ୍ରି କନୁ। ଆହୁରି ରହିଲାଣି ବହୁତ ବାଟ। ବଟ୍ ଏଥର ଭାଇ ମୋ ଗୋଡ଼ କ'ଣ ହେଲା ଭାଇ, ହଠାତ୍ ନା ବହୁତ ଜୋରସେ ଦରଜ ହେବା ଷ୍ଟାର୍ଟ ହେଇଗଲାଣି ଏବେଠାରୁ। ଆରଥର ଏମିତି କିଛି ନଥିଲା, ବଟ୍ ଏଥର ବହୁତ ଜୋରସେ ଦରଜ ହେବା ଷ୍ଟାର୍ଟ ହେଲାଣି। ଫିର୍ ବି ମୋ ପଛରେ କେହି ନାହାନ୍ତି କି ମୋ ଆଗରେ କେହି ନାହାନ୍ତି। ମାନେ ଆଗରେ ଅଛନ୍ତି, ହେଲେ ଅଲଗା ଲୋକ, ଅଲଗା ଗାଁ ଲୋକ। ଠିକ୍ ଅଛି, ଏ ଆଗରେ ସବୁ ଚାଲୁଛନ୍ତି। ଏ ଆମର ବିଲ ଭାଇ, ଥରେ ଚେକ୍ କର, କେତେ ମସ୍ତ ଦେଖାଯାଉଛି। ଠିକ୍ ଅଛି, ହେଲା ଏଥର ଆମର ଓଳାବରେ ଭୋଗ ନାହିଁ, ପେଗରପଡ଼ାରେ। ସୋ ପେଗରପଡ଼ାରେ ପହଞ୍ଚିକି ଦେଖାଯାଉଛି, ଯିବା। ମୋ ଆଗରେ କେହି ନାହାନ୍ତି କି ପଛରେ କେହି ନାହାନ୍ତି। ଫାଇନାଲ୍ ଆସିବେ, ଆମେ ପହଞ୍ଚିଗଲେ ପେଗରପଡ଼ାରେ, ପେଗରପଡ଼ା ହନୁମାନଙ୍କ କତିରେ। ଚલો, ଏବେ ସବୁ ଲୋକ ଭାଇ ଏଠି ଶୋଇଛନ୍ତି, ସବୁ ଲୋକ ଅଲ୍ ଟୋଟାଲ୍। ଏଇଟା ହେଉଛି ଆମର ପେଗରପଡ଼ା ଭାଇ, ସେଇଠି ଆମେ ଏଇ ସାଥେ ଖାଇବା ସେଠି। ଚଲୋ। ଭାଇ ଚલો, ଆସିକି ପେଗରପଡ଼ା ପହଞ୍ଚିଗଲେ। ସେଟା ଖାଇବା, ଖାଇସାରିକି ପୁଣି ଥରେ ଷ୍ଟାର୍ଟ କରିବା। ଜଲ୍ଦି ଯାଇକି ଘାଟ ପାଖରେ କେମିତି କ'ଣ ପହଞ୍ଚିବାର ଅଛି। ଆଉ ମୋ ସହିତ ଅଛି ମୋ ବଡ଼ ଭାଇ।
ନମସ୍କାର, ହର ହର ମହାଦେବ।
ଅତି ଭକ୍ତି ଭାଇ, ଅତି ଭକ୍ତି। ଠିକ୍ ଅଛି, ସବୁ ପିଲା ସେଠି ବସୁଛନ୍ତି, ଆମେ ଗୋଟେ ଏଠି ବସୁଛୁ। ସେ ସବୁ ସେଠି ବସି ଖାଇଲେଣି ତାଙ୍କର, ଆମେ ସେଟା ଖାଇବା। ଠିକ୍ ଅଛି, ଚାଲ ଖାଇସାରିକି ଦେଖା। ବି କହୁନା କାହିଁକି ଭାଇ, ବୋଲବମରେ ଆସେ ଅରୁଆ ଭାତ ଡାଲମା ଖାଇବ, ତାଠାରୁ ଶାନ୍ତି ଆଉ ଭାଇ କୋଉଠି ବି ନାହିଁ, ସିରିୟସଲି। ନା କ'ଣ ସୋନୁ? ସୋନୁ ତ ଭାଇ ଆରଥର ଯାଇପାରିନଥିଲା ଚାଲିକି, ଏଥର ଦେଖିବା କ'ଣ କରୁଛି। ଠିକ୍ ଅଛି, ଚାଲ ଭାଇ, ଦେଖା ହବା। ଯାହା ବି କୁହ, ପେଗରପଡ଼ା ଭାଇମାନଙ୍କୁ ମୁଁ ଦିଲସେ ଲଭ୍ you କହିବାକୁ ଯାଉଛି, ଯାହାକି ଏତେ କମ୍ ଦାମରେ ଏତେ ବଢ଼ିଆ ଖାଇବା। ଦିଲସେ ଲଭ୍ you ଭାଇ, ଯାହାକି ପ୍ରସାଦ ବହୁତ ବଢ଼ିଆ ଲାଗିଲା, ଭଲ ଲାଗିଥିଲା। ଓକେ, ଠିକ୍ ଅଛି। ସୋ ଏବେ ଭାଇ ପୁରା ଓକେ ଭାଇ, ଠିକ୍ ଅଛି।
ଖଟା ପୁରା ଓକେ।
ସୋ ବର୍ଷା ବହୁତ ଜୋରସେ ଆସିଲାଣି, ମୁଁ ଥରେ ଚେକ୍ କରିଦେଉଛି। ଆର ବର୍ଷ ଭାଇ ଏତେ ଭଳିଆ ଖରା ବହୁତ ଜୋରସେ ହେଉଥିଲା, ବଟ୍ ଏଥର ବର୍ଷା ଆସୁଛି। ଭଗବାନଙ୍କ ଦୟା, ଯଦି ବର୍ଷା ହେଲା ଭଲ କଥା, ଯଦି ଭାଇ ନ ହେଲା ତ ଆମେ ଆଉ କ'ଣ କରିପାରିବା? ଯଦି ବର୍ଷା ଭାଇ ହେବ ନା, ବହୁତ ମଜା ଆସିଯିବ। ସୋ ଚାଲ, ଯେତେବେଳେ ବାହାରିକି ଯିମି ସେତେବେଳେ ଦେଖା ହେବା। ଠିକ୍ ଅଛି, ଚାଲ ଚାଲ। ଆଉ ବହୁତ କଷ୍ଟ ହବ। ତ ଭାଇ ଏଇ ସାଥେ ଭାଇ ଆରଡ଼ିକି ଯୋଉ ଯିବା ରାସ୍ତାରେ ଲୋକମାନଙ୍କ ଭିଡ଼ ମାନେ ପୁରା ଅଲଗା ପ୍ରକାର। ମାନେ ଏବେ ବି ଆମ ଗାଁ ଲୋକ କିଏ କୁଆଡ଼େ ମୁଁ ନିଜେ ଜାଣିନି। ମୁଁ ଏକୁଟିଆ ଏଇ ସାଥେ ଯାଉଛି। ମୋ ପଛରେ କେତେ ବଡ଼ ଲାଇନ୍, ଆହୁରି ଆଗରେ କେତେ ବଡ଼ ଲାଇନ୍, ମାନେ ଦି ପଟରେ ଭାଇ ଲାଇନ୍ ବହୁତ ବଡ଼ ବଡ଼। ଲୋକମାନେ ବହୁତ ପ୍ରବଳ ଯାଉଛନ୍ତି ଏ ପାଳିରେ ଭାଇ। ଚେକ୍ କର ଥରେ କେତେ ଲୋକ ଯାଉଛନ୍ତି, ଆଉ ତା ସହିତ ଡିଜେ ବି ଯାଉଛି। ସେ ଦେଖିଲ ତ, କିଛି ଏମିତି ଲୁକ୍ ରହୁଛି। ଠିକ୍ ଅଛି, ଚାଲ, ଯାଇକି ଘାଟ ପାଖରେ ସିଧା ଦେଖା ହଉଛି। ଚଲୋ। ଆହୁରି ବହୁତ ବାଟ ରହିଲାଣି। ଏଇଠାରେ ପୁଣି ଚାଲିକି ଆହୁରି ଯେତିକି ବାଟ ଆସିଲେଣି ତାଠାରୁ ଅଧିକା ବାଟ ଆହୁରି ରହିଛି। ଏଇ ସାଥେ ପୁଣି ଅନ୍ଧାର ବି କରିକି ରହିଛି। ଠିକ୍ ଅଛି, ଏବେ ବି ମୁଁ ଏକୁଟିଆ ହିଁ ଚାଲୁଛି। ଦେଖ ତ, ତମ ଭାଇ ହାତ ଲଗାଇନି, ବାଉଁଶ ଥୋଇକି ଚାଲୁଛି। ଠିକ୍ ଅଛି, ଚାଲ ଯାଇ ଦେଖା ହଉଛି। ଏଥର ଭାଇ ଆମର ଆଗରେ ଲାଇନ୍ ହୁଏ, ମାନେ ଯେଉଁଠି ପାଲ ବନ୍ଧା ହୁଏ ସେଠି। ବଟ୍ ଏଥର ଭାଇ ଏତେ ଲୋକ ଅଛନ୍ତି, ମାନେ ଆସିକି ଗାଁ ମୁଣ୍ଡରେ ଆସିକି ଲାଇନ୍ ହେଲାଣି। ବଟ୍ ଆମ ଗାଁର ମାତ୍ର 4 ଜଣ ହିସାବରେ ଆସୁଛୁ, ଆଉ କେହି ବି ଜଣେ ବି ଏପର୍ଯ୍ୟନ୍ତ ଆସିନାହାନ୍ତି, କେହି ଜଣେ। ବାସ୍ ଆମେ 4 ଜଣ ଆସିକି ପହଞ୍ଚିଛୁ। 4 ଜଣ ପୁଣି ଏଇଠି ଛିଡ଼ା ହେଇଛୁ। ଭାଇ ଆଉ ଏଇ 2 ଜଣ ଛିଡ଼ା ହେଇଛନ୍ତି, ଭାଇ ଆଉ ଜଣେ ମା ହେବେ। ଠିକ୍ ଅଛି, ଆଉ ଏତେ ଲୋକ ଅଛନ୍ତି, ଏତେ ଲୋକଙ୍କ ପରେ ଯାଇକି ଆମ ପାଳି ପଡ଼େ। ଦେଖିବା କେତେବେଳେ ପଡ଼ୁଛି। ବର୍ଷା ବି ପକଉଛି, ଝିପି ଝିପି ବର୍ଷା ବି ପକଉଛି। ଆସିଲା ବେଳେ ଥରେ ବି ପକେଇଲା ନା।
ଛିଡ଼ା ହେଲା ବେଳକୁ କରିନେବା ଆଉ କଣ ଅଛି। ଦେଖିବା ଯେ ପହଞ୍ଚିବା କେତେବେଳେ। ଆସିକି ଜଲ୍ଦି ପହଞ୍ଚିଗଲେ, ବଟ୍ ଘାଟ ପାରି ହେଉଛନ୍ତି କେତେବେଳେ ସେଇଟା ଦେଖିବା। ଠିକ୍ ଅଛି, ଚାଲ। ସେଇ କଥା ବା।
ମୋ କଳସ ଭାଇ ଦେଖ, କେତେ ବଡ଼ କଳସ। ବଡ଼ ଅବସ୍ଥା ନାହିଁ, ପୁରା ନାଲି ଦେଖୁଛ, ନାଲି ପଡ଼ିଯାଇଛି ପୁରା।
ଏଇଠି ଥରେ ସନ୍ଧ୍ୟା ହେଇଯିବ ବି ଏତିକି ହେଲାଣି।
ମହାଦେବ, ଯାହାକି ଭିଡ଼ ଧୀରେ ଧୀରେ ବଢ଼ିବାରେ ପୁଣି ଲାଗିଛି, କମିବାର ନାଁ ନଉନେଇ। ମଝିରେ ପୁଣି ଲୋକ ପଶି ଯାଉଛନ୍ତି।
ଆମେ ଥରେ ମଝିରେ ଖାଲି ଫସି ଯାଇଛୁ।
ଯେତିକି ଗାଡ଼ି ଥୁଆ ହେଇଛି, ଦିଟା ସୋରୁମ୍ ଖୋଲିଯିବ ଆରାମସେ।
ଦିଟା ନୁହଁ, ପାଞ୍ଚଟା।
ହଁ, ଆରାମସେ ଭାଇ। ଭାଇ, ଥରେ ଲୋକ କେତେ ଅଛି ଭାଇ, ଦେଖାଯାଉଛି ପୁରା ଏଇସା ଦେଖାଯାଉଛି ପୁରା। ଭାଇ, ଆମର ଯେତିକି ପିଲା ଆସିବା କଥା ସେତିକି ତ ସବୁ ପଳେଇ ଆସିଲେ, ହେଲେ ଲାଇନ୍ ତ ଏପର୍ଯ୍ୟନ୍ତ ଟିକେ ବି ବଢ଼ୁନି, ଦି ପାଦେ ଦି ପାଦେ ବଢ଼ୁଛି। ଚାଲ, ଛିଡ଼ା ହେଇ କେତେ ସମୟ ଛିଡ଼ା ହେବା ସେଇଟା ଦେଖିବା। ଏବେ କଷ୍ଟ ତ କରିବାକୁ ପଡ଼ିବ। ଫାଇନାଲି ଘାଟ କତିରେ ହେଇଗଲେଣି, ବଟ୍ ଆହୁରି ବି ବହୁତ ସଂଘର୍ଷ କରିବାକୁ ପଡ଼ିବ, ସଂଘର୍ଷ କରିବାକୁ ପଡ଼ିବ। ଯାହାକି ଆଗକୁ ବହୁତ ପିଲା ବହୁତ ଯାଉଛନ୍ତି, ସେଇଥିପାଇଁ ଲେଟ୍ ହେଉଛି। ଭାଇ, 3 ଘଣ୍ଟା ପରେ ପାସ୍ ହେଇନି ଏବେ, ମାନେ ପାର ହେଇନି। ସୋ ଚଲୋ ଯିବା ଏବେ। ଆଗେ ଚାଲ ଭାଇ, ବାଉଣ୍ଡ୍ରି ରଖିଦେଇକି ଆସ, ତାପରେ ଖାଇବା କଥା ଚିନ୍ତା କରିବା। ଠିକ୍ ଅଛି। ଆମେ ଠାକୁରଙ୍କୁ ବି ଦର୍ଶନ କରିନେଲୁ ନନାଙ୍କ ଘରେ ପହଞ୍ଚିକି। ହଁ ଭାଇ, ଆସିବା ବହୁତ ସିଚୁଏସନ୍ ଭାଇ ବହୁତ ହି ଖରାପ ହେଇଗଲା। ଯାହା ବି ହଉ, ଆସିକି ପହଞ୍ଚିଗଲୁ ଠାକୁରଙ୍କୁ। ଆଉ ସନ୍ଧ୍ୟାବେଳର ଲୁକ୍ କିଛି ଭାଇ ଏମିତି ଅଛି। ଏଇ ସାଥେ ଲୋକମାନେ ଯିବା ଆସିବା କରୁଛନ୍ତି। ଠିକ୍ ଅଛି, ସମସ୍ତେ ଭାଇ ଠାକୁରଙ୍କୁ ଦର୍ଶନ କରୁଛନ୍ତି, କାହିଁକିନା ଆଉ ଟିକେ ଗଲେ ପହଡ଼ି ପଡ଼ିଯିବ। ସୋ ଚାଲ, ନନାଙ୍କ ଘରକୁ ଏବେ ଯିବା, ଟିକେ ସମୟ ରେଷ୍ଟ ନେବା, ତାପରେ ଆଉ ଯେତେକ ଜାଗା ଅଛି ମୁଁ ଆପଣମାନେ ସବୁ ବୁଲେଇକି ଦେଖେଇବି। ଭିଡ଼ିଓ ଏଣ୍ଡ ଯାଏ ଦେଖ, ଠିକ୍ ଅଛି। ଆରଡ଼ିରେ କ'ଣ ହେଉଛି କ'ଣ ନାହିଁ, ମାଗଣା କେଉଁଠି କ'ଣ ଦିଆହେଉଛି, ପ୍ରସାଦ ଦିଆହେଉଛି, ସବୁ ଦେଖେଇବି। ଚାଲ। ଯାଇକି ଆସନ୍ତାକାଲିର ଷ୍ଟୋରିରେ ବି ମୁଁ ପକେଇଥିବି, ଯେଉଁମାନେ ଇନଷ୍ଟାରେ ଫଲୋ କରୁଛ କି ଆସନ୍ତାକାଲି ମୁଁ ଆରଡ଼ିକି ଯାଉଛି, ମାନେ 9 ତାରିଖ ଦିନ। ଯେଉଁମାନେ ଦେଖିଥିବ ଅବଭିୟସଲି ଆସି ଦେଖା କରିପାରିବ। ଆଉ ଯେଉଁମାନେ ଇନଷ୍ଟାରେ ଫଲୋ କରୁନ, ଜଲ୍ଦି ଯାଇ ଫଲୋ କରିନିଅ, ଠିକ୍ ଅଛି। ସୋ ଚାଲ, ରେଷ୍ଟ ଆଗେ ନେବା। Thank you ଭାଇ, thank you ଭାଇ। ତମେ କ'ଣ କେତେବେଳେ ପହଞ୍ଚିବ?
ଏଇ 12ଟା ଖଣ୍ଡେ ବେଳେ ଆସିବ।
ଦିନରେ କିଛି ଏମିତି ଲୁକ୍ ଅଛି, ଆଉ ରାତିରେ ଲୁକ୍ ଦେଖିବାକୁ ଚାହୁଁଛ? ଯାହାକି ଆର ବର୍ଷ ଭଳି ଏ ବର୍ଷ ବି ମାଗଣା ପ୍ରସାଦ ଦିଆଯାଉଛି, ଯାହାକି ଆରଡ଼ି କମ୍ୟୁନିଟି ତରଫରୁ। କମ୍ୟୁନିଟିକୁ ଭାଇ ମୁଁ ତ ଭାଇ ଦିଲସେ ସାଲ୍ୟୁଟ୍ କରୁଛି, ଯାହାକି ଏତେ ବଢ଼ିଆ ଭାଇ କମ୍ୟୁନିଟି ଅଛି, ଯାହାକି ମାନେ ଯେତେକ ବି ଆମର ଭକ୍ତମାନେ ଅଛନ୍ତି ସମସ୍ତଙ୍କୁ ମାଗଣା ପ୍ରସାଦ ଦିଆଯାଉଛି, ଠିକ୍ ଅଛି। ସେଇଥିପାଇଁ ଲୋକମାନେ ଥରେ ଭିଡ଼ ଚେକ୍ କର, କେତେ ସାରା ଭାଇ ଲୋକ ଆସିଛନ୍ତି, ଦେଖୁଛ କେତେ ସାରା ଲୋକ ଭାଇ। ଖାଇବା ବନ୍ଦ ହେଇଗଲା, ଚାଲ ଜଲ୍ଦି ଖାଇଦେଇ ଦେଖାଯାଉଛି, ଚલો।
ପକାନ୍ତୁ ଅଇଁଠା ପତ୍ର ଏଣେ ତେଣେ ଖାଦ୍ୟ।
ତ ଚାଲ ଭାଇ, ଏଇ ସାଥେ ରାତି ବାଜିଲାଣି 11:30। ସୋ ଏଇ ସାଥେ ଢାଳିଦେବା। ଏଇ ଆକାଶ ମୋ ସହିତ ଯିବ, ଯାହାକି କଳସ ସବୁ ଫିଟା ହେଉଛି। ଚକର ରାତି 11ଟାରେ ବି ଭିଡ଼ ଭାଇ ପ୍ରବଳ। ତାକୁ ନେଇକି ଢାଳିଦେବା ମହାଦେବଙ୍କ ଉପରେ, ଯାହାକି ଆମ ଗାଁରୁ ପାଣି ଆସିଛି। ଆଖଣ୍ଡଳମଣିଙ୍କ ମଥାରେ ଏଇ ସାଥେ ଢଳା ହବ। ଭାଇ, ବହୁତ ସାରା ମଜା ଆସିବ, କାହିଁକିନା ଭିଡ଼ିଓ ତ ଏପର୍ଯ୍ୟନ୍ତ କିଛି ଷ୍ଟାର୍ଟ ହେଇନି। ଯେଉଁଗୁଡ଼ା ତମେ ଦେଖିଛ, ସେଗୁଡ଼ା ତ କିଛି ବି ନୁହେଁ। ଏଇ ସହିତ ଆମେ ପୁରା ଆରଡ଼ିକୁ ଏକ୍ସପ୍ଲୋର କରିବା, ବୁଲିବା, ଆଉ କେଉଁଠି କେଉଁଠି କ'ଣ ସବୁ ଅଛି ସେଇଟା ବି ଦେଖିବା। ଯେଉଁମାନେ ବି ଆରଡ଼ିକୁ କେବେ ବି ଆସିନା ଏପର୍ଯ୍ୟନ୍ତ, ଯେଉଁମାନେ ବି ଆସିଛ ସେମାନେ ବି ଦେଖ, କାହିଁକିନା ଏବେ କିଛି ନୂଆ ଆଡ଼୍ ହେଇଛି। ଆଉ ଯେଉଁମାନେ ଟୋଟାଲି ଆସିନା, ସେମାନେ ଲାଷ୍ଟ ଯାଇ ଦେଖ, ବହୁତ ସାରା ମଜା ଆସିବ। ସୋ ଚଲୋ, ୟାକୁ ନେଇକି ଆଗେ ମହାଦେବଙ୍କ ଉପରେ ଢାଳିକି ଆସିବା। ଏଇ ସାଥେ ଚାଲ ବୁଲାବୁଲି କରିବା, କାହିଁକିନା ସମସ୍ତେ ଏ ସାଥେ ଶୋଇଛନ୍ତି। ବଟ୍ ଯେତେବେଳେ ରାତି 12ଟା ବାଜିବ, ସେତେବେଳେ ଭାଇ ଏଇ ଜାଗାରେ ଯେଉଁ ଏଇ ସାଥେ ଦେଖୁଛ, ସେତେବେଳକୁ ଏ ଟୋଟାଲି ଫାଙ୍କା ଥିବ। କେବଳ ସେ ଏରିଆରେ ପାଣି ପକାଇବାକୁ ଯିବେ, ତାପରେ ଯେଉଁ କଥା। ଠିକ୍ ଅଛି। ସୋ ଆମ ରୁମ୍ ଯେଉଁଟା, ଆମ ରୁମ୍ ହେଉଛି ଏଇଟା ହେଉଛି ଆମ ରୁମ୍। ସୋ ଚାଲ, ଏଇ ସାଥେ ବୁଲି ଟୋଟାଲି ଏକ୍ସପ୍ଲୋର କରିବା, ତାପରେ ଯେଉଁ କଥା। ଭାଇ ଦେଖାଗଲା ଭାଇ, ଯାଜପୁର ଯାଇକି ଏତେ ଦୂର ମୋ ଭିଡ଼ିଓ ଦେଖୁଛନ୍ତି। ତୁ ଖାଇଛୁ ଆଜି ଯୋଉଠି ମାଗଣା ପ୍ରସାଦ ମିଳୁଥିଲା, କୋଉ ଭଳିଆ ଲାଗିଲା? ଭଲ ଲାଗିଲା ଭାଇ, ମତେ ବି ଭଲ ଲାଗିଲା। ସୋ
ଭାଇ, ଟିକେ ଫଲୋ ସବସ୍କ୍ରାଇବ କରି ଓକେ।
ହଁ, ଓକେ କରିଦିଅ, କରିଦିଅ। ଭାଇ ନାଚ କରୁଛି। ଭାଇ, ଦେଖିପାରୁଛ, ମାନେ ଦୂର ଦୂର, ମାନେ ଏଠୁ ସେଠୁ ଲାଇନ୍ ଲାଗିଛି, ମାନେ ତା ଭିତରୁ ଭାଇ, ତା ଭିତରୁ ମନ୍ଦିରକୁ ଏଣ୍ଟ୍ରି ଯୋଉଟା, ତା ଭିତରୁ ଲାଗିଛି ପୁରା ସେ ବାଟ ଯାଏ। ଯାହାକି ଭାଇମାନେ ଭାଇ ପୁରା ଫ୍ରେଣ୍ଡଲି ହାଇ କରିଦେଉଛନ୍ତି। ସୋ ତମେମାନେ ବି ହାଇ କରିଦେବ, ଠିକ୍ ଅଛି। ପୁରା ସେତେ ବାଟ ଯାଏ ପୁରା ଲାଇନ୍ ଲାଗିଛି, ପୁରା ସେତେ ବାଟ ଯାଏ। ଯାହାକି ୟାର ବ୍ୟାଗ୍ଟା ଧରିଛି, ଟିକେ ପ୍ରୋବ୍ଲେମ୍ ହେଉଛି ଭାଇ। ହେଲେ କେତେଟା ଏଇ ସାଥେ 11:30 ବାଜି, ତମ ଭାଇ ଅଲରେଡ଼ି ଢାଳି ସାଇଲେ। ଏବେ ଢାଳିଆ ଯା, କାଲି ଢାଳିଆ ସେ ଏକା କଥା। ଭଗବାନ ତ ଜାଣିଛନ୍ତି ଆମ ଦେହରେ କ'ଣ ଅଛି କ'ଣ ନାହିଁ, ଠିକ୍ ଅଛି। ଦରଜ ହେଉଛି। ସେ ଆମେ ଆଜି ଢାଳି ଦେଇଛନ୍ତି। କେବଳ ମୁଁ ନୁହଁ, ଆମର ଯେତେକ ବି ପିଲା ଆସନ୍ତି ସମସ୍ତେ ଆଜି ଢାଳି ଦେଇଛନ୍ତି। ସୋ ଚାଲ, ରହିଛନ୍ତି ସମସ୍ତେ ଅଲ୍ ଟୋଟାଲ୍। ଦେଖିପାରୁଥିବ ପୁରା ଦୂର ଦୂର ପର୍ଯ୍ୟନ୍ତ ଭାଇ ଏଇଭଳିଆ ସବୁ ଗାମୁଛା ପକେଇଥିବେ। ଆରଥର ବି ମୁଁ ଏଇଭଳିଆ ହିଁ ପକେଇଥିନି, ଏଇଭଳିଆ ଲାଇନ୍ରେ ଛିଡ଼ା ହେଇକି ଯାଇକି ପାଣି ଢାଳିକି ଆସିଥିନି, ଠିକ୍ ଅଛି। ସେ ଚାଲେ, ଏଇ ସାଥେ ଆଉ କିଛି ଜିନିଷ କିଣାକିଣି କରିବା, ତାପରେ ଯାଇକି ଶୋଇବା। ନିଦ ବହୁତ ଜୋରସେ ଲାଗିଲାଣି। ଚାଲ, ଏଠି ବି ଆସିକି ସମସ୍ତେ ଶୋଇଛନ୍ତି ଭାଇ, ସମସ୍ତେ। ଆଉ ସମସ୍ତଙ୍କୁ ଜାଗା ବି କେଉଁଠି, କିଏ କେଉଁଠି ଶୋଇବେ। ଏଇଟା ତ ସବୁଠୁ ଭଲ ପ୍ଲେସ୍ ହେଇଛି। ହେଲେ ଏଇ ସାଥେ ଆମର ସିକ୍ୟୁରିଟି ଗାର୍ଡ଼ ଯେଉଁ ଅଛନ୍ତି, ସିଏ ଏମାନେ ସମସ୍ତଙ୍କୁ ଏ ସାଥେ ବାହାର କରିଦେଉଛନ୍ତି ଟୋଟାଲି। ଆମର ସମସ୍ତେ ବ୍ରାହ୍ମଣ ଘରେ ଅଛନ୍ତି, ଠିକ୍ ଅଛି। ସେ ଚାଲ, ଆଉ କିଛି ଜିନିଷ କିଣିଦେଇକି ତାପରେ ଘରକୁ ଯିବା। ଭାଇ, ଶୋଇମି ଯାଇକି, ନିଦ ନାଗିଲାଣି ମୋତେ। ଭାବୁଛ କ'ଣ ମଣିଷ ନା ମୁଁ କ'ଣ ରୋବୋଟ? ଠିକ୍ ଅଛି, ଚାଲ। ଆଉ ମହାଦେବଙ୍କୁ ବି ଥରେ ଦେଖିଦିଅ ଭାଇ। ଦିନରେ ଆସିଦିନ, ବଟ୍ ଦିନରେ ଦର୍ଶନ କରିପାରିନି, ଏଇ ସାଥେ ଦେଖିନି। କେତେ ଭାଇ ବଢ଼ିଆ ଦେଖାଯାଉଛନ୍ତି ଆମର ମହାଦେବ। ଏଇଟା ହେଉଛି ଆମର ଭାଇ ରାତି 1ଟାର ଦୃଶ୍ୟ, ଯାହାକି ପାଣି ଢାଳିବା ପାଇଁ ଭାଇ କେତେ ଲୋକ ଲାଇନରେ ଲାଗିଛନ୍ତି। ମୁଁ ଆସିଛି ପାଣି ନେବା ପାଇଁ। ଢାଳି ସାରିଛନ୍ତି, ଆମର ଟେନସନ୍ କାହିଁକି? ଆମେ ପାଣି ନେଇକି ଜଲ୍ଦି ଯିବା। ଚାଲ ୟାର, ଏପର୍ଯ୍ୟନ୍ତ ମୁଁ ଟିକେ ବି ଶୋଇନି। ଆଗେ ଯାଇ କୋଉଠି ଭାଇ ଟିକେ ଶୋଇବା, ତାପରେ ଭାଇ ଯୋଉ କଥା ନା କ'ଣ ଭାଇ? ଠିକ୍ ଅଛି। ସୋ ଚାଲ ଭାଇ, ଭିଡ଼ରେ ଛିଡ଼ା ହବ ମାନେ ଟେନସନ୍ ଅଲଗା ପ୍ରକାର ଭାଇ, ଠେଲା ପେଲା ଅଲଗା ପ୍ରକାର ହବ, ଠିକ୍ ଅଛି। କେବେ ବି ଭିଡ଼ରେ ଛିଡ଼ା ହବ ନା ଏଇଭଳିଆ ଭିଡ଼ରେ, ଠିକ୍ ଅଛି। ଫାଇନାଲି ରାତି 4:30ରେ ବି ଦର୍ଶନ ହେଇଗଲା ଏଇ ସାଥେ। ସୋ ଚାଲ, ଘର ଉପରେ ଯାଇ ବସିଥିବା, ତାପରେ ରାତି ପାହିଲେ ଆଡ଼କୁ ଯିବା, ଠିକ୍ ଅଛି। ସୋ ଭାଇ, ଏ ସାଥେ ରାତି ବି ପାଇଗଲାଣି। ଭାଇ ସାହେବ, ମୁଁ ତ ଏଇଠି ଗୋଡ଼ ଦେଇ କେତେବେଳେ ଶୋଇପଡ଼ୁଛି ମୁଁ ନିଜେ ବି ଜାଣିନି। ଗୋଡ଼ କିନ୍ତୁ ଭାଇ ବହୁତ ଜୋରସେ ବିନ୍ଧିଲାଣି ଏବେ, ବହୁତ ଜୋରସେ। ଆଉ ମୋ ପଛପଟେ ଦେଖିପାରୁଥିବ, ଆମ ଆଖଣ୍ଡଳମଣିଙ୍କ ମନ୍ଦିର ଅଛି, ଯାହାକି ସମସ୍ତେ ଲାଇନ୍ରେ ବି ଯାଉଛନ୍ତି। ହଉନା କାହିଁକି, ମୁଁ ଯାଉଛି ଆଉ ଟିକେ ଶୋଇପଡ଼େ, ତାପରେ ତମ ସହିତ ଦେଖା ହେଉଛି। ଠିକ୍ ଅଛି ଭାଇ, ଗୋଡ଼ ଅବସ୍ଥା ନାହିଁ, ଚାଲିପାରେ କି ନପାରେ ମୁଁ ନିଜେ ବି ଜାଣିନି। ହଁ ଭାଇ, ଆମେ ଚାଲିନୁ, ସମସ୍ତେ ଯାଉଛନ୍ତି ଢାଳିବାକୁ, ଆମେ ଚାଲିନୁ ଘରକୁ ସବୁ ଜିନିଷ ନେଇକି। ଠିକ୍ ଅଛି, ଚାଲ ଯିବା ଭାଇ। ଆରେ ଡିଙ୍ଗି ପାରିବା ପାଇଁ ନା ଏଥର ଏପଟରେ ଗାଡ଼ି ଆସିବ। ରିଙ୍କୁ ଭାଇ।
ଗାଡ଼ି ଆସିବ।
ଗାଡ଼ି ଆସିବ।
ଡିଙ୍ଗି ପାରିବ।
ଡିଙ୍ଗି ପାରି। କାଲି ରାତିରେ ବି ଏଇଠି ବହୁତ ସାରା ଲୋକ ଭାଇ ଷ୍ଟେ କରିଥିଲେ, ମାନେ ସମସ୍ତେ ଶୋଇଥିଲେ, ବଟ୍ ଆମେ ଶୋଇଥିଲୁ କେଉଁଠି? ଛାତ ଉପରେ। ଠିକ୍ ଅଛି। କାଲି ଏଠି ବି ଭାଇ ବହୁତ ସାରା ଲୋକ ଶୋଇଥିଲେ, ବଟ୍ ଗୋଟେ ଜିନିଷ ପ୍ରୋବ୍ଲେମ୍ ହେଉଛି, ଶୋଇଲା ପରେ ଏ ଜାଗାକୁ ଯେଉଁ ଏଇଭଳିଆ ଭାଇ ନାସନା କରିଦେଇକି ଯାଉଛ, ଏଟା ଭାଇ ଜମା ବି ଠିକ୍ କଥା ନୁହଁ ଭାଇ। ସଫାସୁତୁରା ରଖ ୟାର, ତମମାନଙ୍କ ପାଇଁ ହେଇଛି, ତମେ ଯଦି ଆସି ନାସନା କରିବ ହବ କେମିତି? ଠିକ୍ ଅଛି, ସଫାସୁତୁରା ରଖ। ଚାଲ ଏବେ ଡଙ୍ଗା ପାଖକୁ ଯିବା, ଡଙ୍ଗା ପାଖକୁ ଯାଇକି ପୁଣି ପାରି ହେବା। ଠିକ୍ ଅଛି, ଚାଲ। ହର ହର ମହାଦେବ। ସମସ୍ତେ ଭାଇ ଚାଲୁଛନ୍ତି ନିଜ ନିଜ ଘରକୁ, ଆମେ ବି ତା ସହିତ ଚାଲୁଛୁ ଘାଟକୁ। ଚାଲ ଭାଇ। ଯିବା ବେଳେ ପୁଣି ଏତେ ବଡ଼ ଲାଇନ୍। ତୁଠ ହେଉଛି ଯାଇକି ସେ ଯେଉଁ କାଚଣ୍ଡା ଛବି ବଡ଼ ବାଲା ଦେଖାଯାଉଛି, ସେଠି ଯାଇକି ତୁଠ, ମାନେ ତା ଆଗକୁ ଆହୁରି। ଏଠୁ ଆମେ ଲାଇନ୍ରେ ଛିଡ଼ା ହେଇଛୁ, ଆହୁରି ପଛପଟେ ଏତେ ଲୋକ ଅଛନ୍ତି, ସେତେ ବାଟ ପର୍ଯ୍ୟନ୍ତ, ସେତେ ବାଟ ପର୍ଯ୍ୟନ୍ତ ଲୋକ ଅଛନ୍ତି। କେତେ ବଡ଼ ଲାଇନ୍ ହେଇଗଲାଣି। ଏ ଆସିଲା ବେଳେ ବି ଏଇଆ, ଗଲାବେଳେ ବି ଏଇଆ। କେତେବେଳେ ଭାଇ ଗୋଟେ ଆରାମସେ ଯାଇପାରିବ, ଆରାମସେ ଯାଇପାରିବୁନି। ଆସିଲା ବେଳେ ୟାଠାରୁ ବଡ଼ ଲାଇନ୍ ଥିଲା, ଗଲାବେଳେ ବି ତାଠାରୁ ବଡ଼ ଲାଇନ୍। ଓ, ଏପଟେ ଆସୁଛନ୍ତି, ସେପଟେ ଯାଉଛନ୍ତି।
ଆଉ ଯୋଉ କଣ ହେଇଛି?
हाल हमारा कुछ ऐसा है। ଆସିବା ଯଦି ବୁଲିକି ପଳେଇ ଆସିବା, ଆର ପାଳିକି ଯଦି ଆସିବା, ଏପଟେ ଆସିବା। ହର ହର ମହାଦେବ। ଫାଇନାଲ ଆମେ ଡଙ୍ଗାରେ ଚଢ଼ି ହର ହର ମହାଦେବ। ଚାଲ ଭାଇ, ଘରକୁ ଯାଇକି ଦେଖା ହଉଛି।
A few inches later.
Finally ଏବେ ମୁଁ ଘରେ ପହଞ୍ଚିକି ଗାଧେଇ ପାଧେଇକି ଫ୍ରେଶ୍ ହେଇକି ପୁରା ପଳେଇ ଆସିଲି, ପୁରା ଫ୍ରେଶ୍ ହେଇକି ପଳେଇ ଆସିଲି। ଏବେ ଚାଲ ଶୋଇବା, ଏକାଥରେ ଉଠିମି ଭାଇ ଯାଇକି ସଞ୍ଜ ବେଳକୁ। ଠିକ୍ ଅଛି, କାହିଁକିନା କାଲି ରାତି ସାରା ମୁଁ ଶୋଇନି ଭିଡ଼ିଓ ଚକରରେ। ଭିଡ଼ିଓ ଟିକେ ଲେଟ୍ରେ ଆସିବ, ବଟ୍ ଭିଡ଼ିଓକୁ ଏଣ୍ଡ ଯାଏ ଦେଖୁଥିବ, ଠିକ୍ ଅଛି। ଆଉ ଭିଡ଼ିଓ ତ ଏଣ୍ଡ ଏଇଟା, ଯଦି ଏପର୍ଯ୍ୟନ୍ତ ଯାଏ ତୁମେ ଭିଡ଼ିଓକୁ ଦେଖିଲଣି, ସୋ ଭାଇର ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କର, ଆଉ ହଁ, ଭିଡ଼ିଓକୁ ଲାଇକ୍ କରିବ, ଆଉ କମେଣ୍ଟରେ ଯେମିତି ହେଲେ ବି ହର ହର ମହାଦେବ ଲେଖିକି ଯିବ। ସୋ ଦେଖା ନେକ୍ସଟ ବ୍ଲଗ୍ରେ, ସେତିକି ପର୍ଯ୍ୟନ୍ତ ବାଏ, ଲଭ୍ you all. ହଁ ଭାଇ, କ'ଣ କହୁଛି ବୁଝିପାରୁନି। Love you all, love you guys.
ତ ଦେଖା ନେକ୍ସଟ ଭିଡ଼ିଓ, ସେତିକି ପର୍ଯ୍ୟନ୍ତ bye bye, tata, see you, love you all. ସେତିକି ପର୍ଯ୍ୟନ୍ତ ଭାଇକୁ ସବସ୍କ୍ରାଇବ୍ କରିକି ରଖ ନେକ୍ସଟ ଭିଡ଼ିଓ ପାଇଁ, ବହୁତ ହି ମଜାଦାର ଆସିବାକୁ ଯାଉଛି। ଚଲୋ,